ଯୁଦ୍ଧ ଆମେରିକାକୁ ପଡ଼ିଲା ମହଙ୍ଗା। ଯୁଦ୍ଧରେ ବରବାଦ ହୋଇଛି ୨,୮୦,୦୦୦ କୋଟି। ଇରାନ ସହ ଲଢ଼େଇରେ ଆମେରିକାକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ବିଶ୍ୱର ଶକ୍ତିଶାଳୀ ଆମେରିକା କଂଗ୍ରେସ ରିସର୍ଚ୍ଚ ସର୍ଭିସ ରିପୋର୍ଟ ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟରେ କୁହାଯାଇଛି ଯେ ଇରାନ ସହିତ ଲଢ଼େଇରେ ଆମେରିକାର ୪୨ଟି ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଏପରିକି ନଷ୍ଟ ହୋଇଥିବା ବିମାନ ଭିତରେ ରହିଛି ଅତ୍ୟାଧୁନିକ F-35 fighter jet। Stealth fighter jet ହେଉଛି F-35, ଯାହାକୁ ଶତ୍ରୁପକ୍ଷ ରାଡାରରେ ମଧ୍ୟ ଧରିପାରିବ ନାହିଁ। ତେଣୁ F-35 fighter ଜେଟ୍କୁ ଇରାନ ନଷ୍ଟ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ସହିତ ୪ଟି F-15E ବିମାନକୁ ମଧ୍ୟ ନଷ୍ଟ କରିଛି ଇରାନ ସେନା। ସେହିପରି MQ-9 ରିପର ଡ୍ରୋନ୍ ବି ମଧ୍ୟ ଇରାନ ଆକ୍ରମଣରେ ନଷ୍ଟ ହୋଇଛି। ଗୋଟିଏ ଥଣ୍ଡରବୋଲ୍ଟ ବିମାନ, ୭ଟି ରିଫ୍ୟୁଲିଂ ବିମାନ, ଗୋଟିଏ AWACS ବୁଇନା ବିମାନ, ୨ଟି MC-130 commando operation ବିମାନ ଏବଂ ଗୋଟିଏ ଯୁଦ୍ଧ ହେଲିକପ୍ଟର ମଧ୍ୟ ଇରାନ ଆକ୍ରମଣରେ ନଷ୍ଟ ହୋଇଥିବା କଂଗ୍ରେସ ରିସର୍ଚ୍ଚ ସର୍ଭିସ ରିପୋର୍ଟରେ କୁହାଯାଇଛି। ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ଏପର୍ଯ୍ୟନ୍ତ ୨,୮୦,୦୦୦ କୋଟି ଟଙ୍କା ଖର୍ଚ୍ଚ କଲାଣି। ହେଲେ ଏବେ ବିଭିନ୍ନ ଫୋରମରେ ଶାନ୍ତି ଆଲୋଚନା ଚାଲିଥିବାରୁ ଜାରି ରହିଛି ଯୁଦ୍ଧ ବିରତି।